କେରଳର ୱାୟନାଡରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ, 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଫସି ରହିଛନ୍ତି। ୱାୟନାଡ ଜିଲ୍ଲାର ମେପତି, ମୁଣ୍ଡକଇ ଟାଉନ ଏବଂ ଚୁରଲମାଲାରେ ହୋଇଛି ଭୂସ୍ଖଳନ। ତେବେ ଏଥିରେ 50ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହିତ ଉଦ୍ଧାର କାର୍ଯ୍ୟ ନେଇ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି ୱାୟନାଡର ପୂର୍ବତନ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାଖାପାଖି ରାତି 1 ସମୟରେ ମୁଣ୍ଡକେଇର ଟାଉନରେ ପ୍ରଥମେ ଭୂସ୍ଖଳନ ହୋଇଥିଲା ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସକାଳ 4ଟା ସମୟରେ ଚୁରଲମାଲାରେ ଦ୍ୱିତୀୟ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ସ୍କୁଲରେ ଚାଲିଥିବା ଶିବିର, ଆଖପାଖ ଘର ଏବଂ ଦୋକାନରେ ହଠାତ୍ ପାଣି ପଶିବା ସହିତ କାଦୁଅ ଭର୍ତ୍ତି ହୋଇଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜରୁରୀକାଳୀନ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଭୌଗୋଳିକ ସ୍ଥିତି ଯାହା ରହିଛି, ୱାୟନାଡର ତିନିଟି ସ୍ଥାନରେ ଯେଉଁ ଭୂସ୍ଖଳନ ହୋଇଛି, ୟାକୁ କିଭଳି ଭାବରେ ବର୍ତ୍ତମାନ ଆକଳନ କରାଯାଉଛି?
ଦେଖନ୍ତୁ, ଯଦି ଆମେ ଭୂସ୍ଖଳନ ଦେଖିବା, ପ୍ରଥମେ ଆମେ କେରଳର ଲୋକେସନକୁ ଦେଖିବା। କେରଳର ଭୌଗୋଳିକ ଅବସ୍ଥିତି ଆଜି ଯଦି ଆମେ ଦେଖିବା, କେରଳଟା ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ରେଞ୍ଜରେ ତାର ଅବସ୍ଥିତ ଅଛି। ଆଉ କେରଳର ସବୁ ଡିଷ୍ଟ୍ରିକ୍ଟ, ମୁଖ୍ୟତଃ ତାର ଚାରୋଟି ଡିଷ୍ଟ୍ରିକ୍ଟ, ୱେନାଥ, ଆଲାପୁଜା ଆଉ ମାଲାପୁରମ, ଆଉ ଏମିତି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଭୂସ୍ଖଳନ ସବୁବେଳେ ହୋଇଥାଏ, ବହୁତ ପ୍ରମିନେଣ୍ଟ ସେଇ ଡିଷ୍ଟ୍ରିକ୍ଟ ଗୁଡାକରେ। ଆଉ ଏଇ ଯୋଉ ଗତକାଲିର ଭୂସ୍ଖଳନ ହେଭି ରେନଫଲ ଯୋଗୁଁ ହେଇଛି। ମୁଁ ଭୂସ୍ଖଳନର ବିଭିନ୍ନ କାରଣ ଅଛି, ସ୍ଲୋପ ଫେଲୁଅର ହଉ କିମ୍ବା ହେଭି ରେନଫଲ ହଉ, ଆର୍ଥକ୍ୱେକ୍ ଆଉ ଏନ୍ଥ୍ରୋପୋଜେନିକ ଆକ୍ଟିଭିଟି ବା ମଣିଷକୃତ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ଭୂସ୍ଖଳନ ହୋଇଥାଏ। ଏଠି ଗତକାଲି ଯୋଉ ଭୂସ୍ଖଳନ ହେଇଛି, ଏଟା ଟରେନ୍ସିଆଲ ରେନଫଲ ବା ହେଭି ରେନଫଲ ଯୋଗୁଁ ହେଇଛି। ତା ସହିତ ଯୋଉ ଅନସାଇଣ୍ଟିଫିକ କନଷ୍ଟ୍ରକ୍ସନ ଗୁଡାକ ହଉଛି, କଲଭର୍ଟ କନଷ୍ଟ୍ରକ୍ସନ ହଉଛି, ରୋଡ କନଷ୍ଟ୍ରକ୍ସନ ହଉଛି, ତା ଦ୍ୱାରା ଯୋଉ ସ୍ଲୋପକୁ କଟା ଯାଉଛି, ତାକୁ ସାଇଣ୍ଟିଫିକାଲି କାଲକୁଲେସନ ନ କରିକିରି ଯୋଉ ସ୍ଲୋପ କାଟି ଦିଆଯାଉଛି, ତା ଦ୍ୱାରା ଏଇ ଭୂସ୍ଖଳନର ଇଣ୍ଟେନ୍ସିଟିଟା ବହୁତ ଅଧିକ ହଉଛି।
ଏବଂ ଏବେ ବର୍ଷା କଣ୍ଟିନ୍ୟୁ ହେବ ଡକ୍ଟର ଆଚାର୍ଯ୍ୟ, ୟା ପରେ ବର୍ତ୍ତମାନ ଯେଉଁ ଭୂସ୍ଖଳନର ସ୍ଥିତି ଉପୁଜିଛି ଏବଂ ୟା ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଗମ୍ଭୀରତା ଆଡ଼କୁ ଯାଇପାରେ, ଏ ପ୍ରକାର ବି ଆଶଙ୍କା କରାଯାଉଛି?
ନିଶ୍ଚୟ ରୂପେ, କାରଣ ଯୋଉ ତା ଜିଓଗ୍ରାଫିକାଲ ଲୋକେସନ ଯଦି ଆମେ କେରଳ ଦେଖିବା, କେରଳ ଗୋଟେ high rainfall area, high rainfall ମାନେ ଷ୍ଟେଟରେ ଯାଉଛି। ଆଉ ହେଭି ରେନଫଲରେ ଯଦି ଆମେ ସ୍ଲୋପ ମ୍ୟାନେଜମେଣ୍ଟ ଯଦି ପ୍ରପରଲି ନ କରାଯିବ, ସାଇଣ୍ଟିଫିକାଲି ସ୍ଲୋପ ମ୍ୟାନେଜମେଣ୍ଟ ନ କରାଯାଇକି ଯଦି କନଷ୍ଟ୍ରକ୍ସନକୁ ଅନସାଇଣ୍ଟିଫିକ ୱେରେ କରାଯିବ, ରୋଡୱେ କନଷ୍ଟ୍ରକ୍ସନ ହଉ କିମ୍ବା କଲଭର୍ଟ କନଷ୍ଟ୍ରକ୍ସନ ହଉ, ବ୍ରିଜ କନଷ୍ଟ୍ରକ୍ସନ ହଉ, ପାହାଡକୁ ଖାଲି କାଟି ଚାଲିଲେ ଯୋଉ ଗ୍ରାଭିଟିରେ ଯୋଉ ଲୋଡଟା ରହୁଛି, ମାନେ ଷ୍ଟୋନ କିମ୍ବା ଡେବ୍ରିଜର ଯୋଉ ଲୋଡଟା ରହୁଛି, ସେଟା ନିଶ୍ଚୟ ରୂପେ ତଳକୁ ଖସିବ। ସେଥିପାଇଁ ତାକୁ ଯଦି ଆମେ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ କରିବା, ସ୍ଲୋପ ମ୍ୟାନେଜମେଣ୍ଟ କରିବା based on the depth of the soil ଆଉ ତାର ଇଣ୍ଟେନ୍ସିଟି ଅଫ ରେନଫଲ, ତାର ଷ୍ଟ୍ରେନ୍ଥ ଅଫ the soil, ସେ ଏରିଆରେ ନିଶ୍ଚୟ ରୂପେ ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ। ପରିସ୍ଥିତି ଯାହା ହେଇଛି ବର୍ତ୍ତମାନ ଗମ୍ଭୀର ପରିସ୍ଥିତି ବୋଲି ୟାକୁ ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।